ନମସ୍କାର, ବବଲି କିଚେନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ରେସିପିଟି ହେଉଛି ରୁଗୁଡ଼ା ଛତୁ ମସଲା। ତା ପାଇଁ ଏଇଟା ହେଉଛି ରୁଗୁଡ଼ା ଛତୁ। ମୁଁ ତାକୁ ଭଲସେ ସଫା କରିଦେଇଛି। ତାପରେ ମାଟି ଲାଗିଥାଏ, ମୁଁ ଭଲସେ ସଫା କରିଦେଇଛି। ତାକୁ ଆମେ ଏବେ ଛଡ଼େଇକି ସଫା କରିଦେବା। ଏବେ ଦେଖନ୍ତୁ, ରୁଗୁଡ଼ା ଛତୁକୁ ମୁଁ ଭଲସେ ଛଡ଼େଇକି ସଫା କରିଦେଇଛି, ଧୋଇ ଦେଇଛି। ରୁଗୁଡ଼ା ଛତୁ ପାଇଁ ଆମେ କ'ଣ କ'ଣ ସାମଗ୍ରୀ ନେବା, ଚାଲନ୍ତୁ ଦେଖିବା। 3ଟି ଟମାଟୋ, 4ଟି ପିଆଜ ମିଡ଼ିୟମ୍ ସାଇଜ୍ର, ରସୁଣ 10ଟା କୋଳ, ଅଦା ରସୁଣ ପେଷ୍ଟ ହେବ, ଲୁଣ ସ୍ୱାଦ ଅନୁସାରେ, ହଳଦୀ, ଲଙ୍କାଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର, ଏଭରେଷ୍ଟର ମିଟ୍ ମସଲା ଆଉ ଲାଷ୍ଟରେ ଧନିଆ ପତ୍ର। ତାକୁ ଏବେ ପିଆଜ, ଟମାଟୋ, ରସୁଣକୁ ଆମେ କାଟି ନେବା, ଅଦା ଆଉ ରସୁଣକୁ ପେଷ୍ଟ କରିଦେବା। ଅଦା ରସୁଣକୁ ମୁଁ ପେଷ୍ଟ କରିଦେଇଛି। ଚାଲନ୍ତୁ ଦେଖିବା ଫ୍ରେଣ୍ଡସ୍ ମାନେ। ଏବେ ମୁଁ ଟମାଟୋ କାଟି ଦେଇଛି, ଧନିଆ ପତ୍ର କାଟି ଦେଇଛି, ପିଆଜ ଏମିତି କାଟି ଦେଇଛି, ରସୁଣ କାଟି ଦେଇଛି। ଏବେ ଆମେ ଗ୍ୟାସ୍ ଅନ୍ କରିଦେବା। ଗରମ ହେଇଗଲାଣି, ଏବେ ଆମେ ତେଲ ଦେଇଦେବା। ତେଲ ଏବେ ଗରମ ହେଇଯାଇଛି। ଆମେ ରୁଗୁଡ଼ା ଛତୁକୁ ଏବେ ଦେଇଦେବା। ରୁଗୁଡ଼ା ଛତୁରୁ ଯେହେତୁ ପାଣି ବାହାରେ, ସେଥିପାଇଁ ଆମେ ତାକୁ ଟିକେ ଆଗ ଫ୍ରାଏ କରିଦେବା, ଭାଜିଦେବା। ଆପଣମାନେ ନିଶ୍ଚୟ ଟ୍ରାଏ କରିବେ ରେସିପିଟି, ଆପଣମାନେ ନନଭେଜ୍ ବି ଖାଇବା ଭୁଲିଯିବେ। ତାକୁ ଆମେ ଭଲସେ ଏବେ ଗୋଳେଇ ଦେବା। ଏବେ ତାକୁ ଆମେ ଭଲସେ ଗୋଳେଇ ଦେଲା ପରେ ଢାଙ୍କି ଦେବା ଟିକେ ତାକୁ। ଚାଲନ୍ତୁ ଦେଖିନେବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏମିତି ପାଣି ବାହାରେ, ସେଥିପାଇଁ ଆମେ ତାକୁ ଆଗ ଟିକେ ଫ୍ରାଏ କରିଦେବା। ଆମେ ଆଉ ଟିକେ ସମୟ ପାଇଁ ତାକୁ ଢାଙ୍କି ଦେବା ଆଉ ହାଇରେ ଦେଇଦେବା ଗ୍ୟାସଟି। ଏବେ ଚାଲନ୍ତୁ ଦେଖିନେବା। ପୁରା ଦେଖନ୍ତୁ, ପାଣି ଆଉ ନାହିଁ, ପୁରା ଶୁଖା ହେଇଯାଇଛି। ଏବେ ତାକୁ ଆମେ ପ୍ଲେଟ୍କୁ କାଟି ଦେଖନ୍ତୁ, ଆମେ ପ୍ଲେଟ୍ରେ ଏବେ ରଖିଦେଇଛେ ତାକୁ। ଏବେ ଆମେ ସେଇ ପ୍ୟାନ୍ରେ ଫେର୍ ଅଏଲ୍ ଦେଇଦେବା। ଦେଖନ୍ତୁ, ଏବେ ଆମେ ତେଲ ଦେଇଦେଇଛେ। ରୁଗୁଡ଼ା ଛତୁ ଏବେ ମୁଁ ପ୍ଲେଟ୍ରେ ବାହାର କରିଦେଇଛି ଆଉ ପ୍ୟାନ୍ରେ ତେଲ ଦେଇଦେଇଛି। ଏବେ ତେଲ ଗରମ ହେଇ ଆସିଲାଣି। ଏବେ ଆମେ ପିଆଜ ଦେଇଦେବା। ତାକୁ ଗୋଲ୍ଡେନ୍ ହେବା ପାଇଁ ଆମେ ଟିକେ ସମୟ ଛାଡ଼ିଦେବା। ଏହି ସମୟରେ ଆମେ ରସୁଣଟାକୁ ଦେଇଦେବା। ତାକୁ ଭଲସେ ଗୋଳେଇଦେବା ଆଉ ପିଆଜକୁ ଆଉ ଟିକେ ଆମେ ଗୋଲ୍ଡେନ୍ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପିଆଜ ଆମର ଗୋଲ୍ଡେନ୍ ହେଇ ଆସିଲାଣି। ଏହି ସମୟରେ ଆମେ ଟମାଟୋ ଦେଇଦେବା। ତାକୁ ଭଲସେ ଆମେ ମିକ୍ସ କରିଦେବା। ଆମେ ଟିକେ ପିଆଜରେ ହାଲକା ଲୁଣ ଦେଇଦେବା ଟମାଟୋଟା ସିଝିବା ପାଇଁ। ତାପରେ ଆମେ ମିକ୍ସ କରିଦେବା। ଏବେ ଆମେ ଅଦା ଆଉ ରସୁଣ ପେଷ୍ଟ ଦେଇଦେବା। ତାକୁ ଭଲସେ ମିକ୍ସ କରିଦେବା। ଏବେ ଆମେ ହଳଦୀ ଦେଇଦେବା। ଲଙ୍କାଗୁଣ୍ଡ ଦେଇଦେବା। ତାକୁ ଭଲସେ ମିକ୍ସ କରିଦେବା। ଏବେ ଆମେ ଜିରା ପାଉଡ଼ର ଦେଇଦେବା, ଧନିଆ ପାଉଡ଼ର ଦେଇଦେବା। ଜିରା ଧନିଆ ପାଉଡ଼ର ଦେଇ ସାରିଲା ପରେ ଏବେ ତାକୁ ମିକ୍ସ କରିଦେବା। ଏହି ସମୟରେ ଆମେ ଗୋଟେ ଛୋଟ କପ୍ରେ, ଏଇ କପ୍ରେ କପେ ପାଣି ଦେଇଦେବା, ଟିକେ ମସଲାଟା ସିଝିବା ପାଇଁ, ଟମାଟୋଟା ବି ସିଝିବା ପାଇଁ। ତାକୁ ଭଲସେ ମିକ୍ସ କରିଦେବା। ଏବେ ଆମେ ତାକୁ ଟିକେ ଢାଙ୍କିଦେବା, ମସଲାରେ ଯେମିତି ଉପରକୁ ତେଲ ବାହାରିଯିବ। ଚାଲନ୍ତୁ।
ଦେଖିନେବା ତାକୁ। ଏଇ ସମୟରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, କାହିଁକିନା ଆମେ ଟମାଟୋରେ ଦେଇଥିଲେ। ଆପଣମାନେ ଦେଖିକି ଲୁଣ ପକାଇବେ। ତାକୁ ମିକ୍ସ କରିଦେବା। ଆମେ ଏଭରେଷ୍ଟର ମସଲା ବି ଏବେ ପକାଇଦେଲେ। ମସଲା ପକାଇକି ଆମେ ଏବେ ମିକ୍ସ କରିଦେବା ତାକୁ ଭଲସେ। ମିକ୍ସ କରିକି ଏବେ ଆମେ ତାକୁ ଫିର୍ ସେ ଢାଙ୍କିଦେବା। ଚାଲନ୍ତୁ, ଏବେ ଆମେ ମସଲାଟାକୁ ଦେଖିଦେବା। ମସଲା ପୁରା ପରଫେକ୍ଟ ହେଇଯାଇଛି। ଏବେ ଆମେ ରୁଗୁଡ଼ା ଛତୁକୁ ଦେଇଦେବା। ତାକୁ ଭଲସେ ମିକ୍ସ କରିନେବା। ତାକୁ ମୁଁ ଭଲସେ ମିକ୍ସ କରିଦେଲି। ଏବେ କ'ଣ କରିବା? ଏଇ ଛୋଟ କପ୍ରେ ଆମେ ପାଣି ଗୋଟେ କପ୍ ଦେଇଦେବା। ସେ ମସଲା ସାଙ୍ଗେ ଭଲସେ ମିଶିଯିବ। ଆପଣମାନେ ନିଶ୍ଚୟ ଏମିତି ଟ୍ରାଏ କରିବେ। ଭଲସେ ମୁଁ ମିକ୍ସ କରିଦେଲି। ତାପରେ ଆମେ ଟିକେ ସମୟ ପାଇଁ ତାକୁ ଛାଡ଼ିଦେବା। ଯେହେତୁ ଆମେ ଏବେ ପାଣି ଦେଇଛେ, ସେ ଭଲସେ ଟିକେ ଫୁଟିଗଲା ପରେ ଜଷ୍ଟ ହାଲକା, ତାପରେ ଆମେ ଗ୍ୟାସଟି ବନ୍ଦ କରିଦେବା। ଏହି ସମୟରେ ଆମେ ଢାଙ୍କୁଣୀକୁ ବି ଢାଙ୍କିଦେବା। ଏବେ ଆମ ରୁଗୁଡ଼ା ଛତୁ ମସଲା ରେଡ଼ି ହେଇଯାଇଛି। ଦେଖିନେବା ଏବେ। ଦେଖନ୍ତୁ, ପୁରା ରେଡ଼ି ହେଇଯାଇଛି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ, ଆପଣମାନେ ଦେଖୁଥିବେ, ପୁରା ରେଡ଼ି ହେଇଯାଇଛି ରୁଗୁଡ଼ା ଛତୁ ମସଲା। ଆପଣମାନେ ଏମିତି ଟ୍ରାଏ କରିବେ, ନନଭେଜ୍ ଖାଇବା ବି ଭୁଲିଯିବେ। ଏବେ ଆମେ ଉପରେ ଧନିଆ ପତ୍ର ଦେଇଦେବା। ଦେଖନ୍ତୁ, ରେଡ଼ି ହେଇଯାଇଛି ରୁଗୁଡ଼ା ଛତୁ ମସଲା। ଦେଖନ୍ତୁ ଫ୍ରେଣ୍ଡସ୍, ରୁଗଡ଼ା ଛତୁ ମସଲା ଏବେ ହେଇଯାଇଛି, ପୁରା ରେଡ଼ି ହେଇଯାଇଛି ରୁଗଡ଼ା ଛତୁ ମସଲା। ଆପଣମାନେ ନିଶ୍ଚୟ ଟ୍ରାଏ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରିକି ନିଶ୍ଚୟ ବତେଇବେ। ଏମିତି ଟ୍ରାଏ କରିବେ ଆଉ କେମିତି ଲାଗିଲା ଆପଣମାନେ କହିବେ ମୋତେ କମେଣ୍ଟରେ କେମିତି ଲାଗୁଛି। ନିଶ୍ଚୟ ଟ୍ରାଏ କରିବେ, ଆପଣମାନେ ନନଭେଜ୍ ଖାଇବା ବି ଭୁଲିଯିବେ, ଏତେ ଟେଷ୍ଟି ଲାଗିବ। ନିଶ୍ଚୟ ଟ୍ରାଏ କରିବେ। ଧନ୍ୟବାଦ, thank you. ନିଶ୍ଚୟ ସବସ୍କ୍ରାଇବ୍ ଆଉ ଲାଇକ୍ କରିବେ।